ଖୋର୍ଦ୍ଧା ଜିଲ୍ଲା ତଥା ନିଆଳି ନିକଟବର୍ତ୍ତୀ ପୁରାଣ ବର୍ଣ୍ଣିତ ବିଶ୍ୱ ପ୍ରସିଦ୍ଧ ତ୍ରିବେଣୀ ଘାଟର ପୂର୍ବ ଦିଗରେ ଅବସ୍ଥିତ ଅପୁଜା ଛକ ନିକଟ ଅରିଲୋ ଗ୍ରାମରେ ଗୁପ୍ତବନ ଆଶ୍ରମରେ ୨୯ତମ ବିଶ୍ୱଶାନ୍ତି ମହାଯଜ୍ଞରେ ଶେଷ ପୂର୍ଣ୍ଣାହୁତି ହୋଇଛି। ସରକାରଙ୍କର ଗାଇଡଲାଇନ୍ ଅନୁସାରେ କୋଭିଡ ନିୟମକୁ ଆଖି ଆଗରେ ରଖି ସ୍ୱଳ୍ପ ସଂଖ୍ୟାରେ ଗ୍ରାମବାସୀ ଓ କାହିଁ କେଜାଣି କେତେ ଦୂରରୁ ବାବାମାନେ ଆସି ଆଶ୍ରମରେ ଯୋଗ ଦେଇ ଆଶ୍ରମର ଶୋଭା ବଢ଼ାଇଥିଲେ ଓ ସେଠାରେ ମା ଆଦ୍ୟାଶକ୍ତିଙ୍କ ଦର୍ଶନ କରିଥିଲେ ଓ ସେଠାରେ ଆନନ୍ଦ ବଜାରରେ ଖାଦ୍ୟ ଗ୍ରହଣ କରିଥିଲେ। କିନ୍ତୁ କୋଭିଡ ପାଇଁ ଏ ବର୍ଷ ପୂର୍ବ ଭଳି ଭିଡ଼ ନଥିଲା। ଲୋକଙ୍କ ମନରେ ସେଭଳି ଉତ୍ସାହ ଦେଖିବାକୁ ମିଳିନଥିଲା। ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଚେତନା ମିଡିଆ।